ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କେଉଁଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ମିଛ, ସବୁ ମିଛ, ସବୁ କଥା ମିଛ ଥିଲା। ସବୁକିଛି ବିଶ୍ୱାସଘାତକତା, ପ୍ରତାରଣା। କିଛି ଗୋଟାଏ କଥା ବି ସତ ନୁହଁ, ସବୁ ମିଛ ଥିଲା, ସବୁ କିଛି।
ସେଇଠି ହିଁ ତ ସମସ୍ୟା ରୂପ। ତମର ନିଜ ଭଲ ପାଇବା ଉପରେ ଭରସା ହିଁ ନଥିଲା। ଯିଏ ତା ଜୀବନକୁ ତମ ନାଁରେ କରିଦେଇଥିଲା, ଯିଏ ତା ନିଶ୍ୱାସ ପ୍ରଶ୍ୱାସ କେବଳ ତମରି ପାଇଁ ନଉଥିଲା, ତମେ ତାରି ଚରିତ୍ର ଉପରେ ସନ୍ଦେହ କଲ, ତାକୁ ଅବିଶ୍ୱାସ କଲ ତମେ।
ବିଶ୍ୱାସ, ଯୋଉ ସ୍ତ୍ରୀ ତା ସ୍ୱାମୀର ନଜରରେ ଥରେ ଚରିତ୍ରକୁ ହରେଇ ବସେ, ସେଭଳି ସ୍ତ୍ରୀ କେବେ ବି ବିଶ୍ୱାସ ଯୋଗ୍ୟ ନୁହେଁ, କେବେ ନୁହେଁ। ବହୁତ ବଡ଼ ଭୁଲ କରିଦେଲି ତମକୁ ବିଶ୍ୱାସ କରି, ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ଆରେ ମୋତେ ଆଗରୁ ଯଦି ଜଣାଥାନ୍ତା ତମ ଅସଲ ପରିଚୟ ହେଉଛି ଏଇଆ, ତାହେଲେ ଆଜି ଏମିତି ମୁଁ ସବୁକିଛି ହରେଇ ଦେଇନଥାନ୍ତି, ସବୁକିଛି ହରେଇ ଦେଇନଥାନ୍ତି।
ହରେଇଛି ତ ମୋ ରୂପ, ଜୀବନରେ ସବୁ କିଛି ହରେଇଛି, ମୋ ପରିବାରକୁ ହରେଇଛି, ତମକୁ ହରେଇଛି, ଜୀବନରେ ସବୁ ଖୁସିକୁ ହରେଇଛି। ଯଦି କିଛି ଅଛି ମୋ ପାଖରେ, ତାହେଲେ ସେଇଟା ହେଉଛି ଆମ ଭଲ ପାଇବାର ସନ୍ତକ, ଆମ ଝିଅ ତାରା। ତମେ ମୋତେ ଡିଭୋର୍ସ ମାଗି ମୋ ଅସ୍ତିତ୍ୱକୁ ମୋଠୁ ଛଡ଼େଇ ନେବାକୁ ବସିଛ ରୂପ। ତମେ ମୋ ପାଖରେ ନଥିଲ ସତ, କିନ୍ତୁ ଇଏ ମୋ ପାଖରେ ଏତେ ଦିନ ଧରିଥିଲା। ଆମ ଭଲ ପାଇବାର ସନ୍ତକ ଥିଲା ଇଏ, ଆମ ଭଲ ପାଇବାର ପରିଚୟ ଥିଲା ଇଏ। ତମେ ଯାହା କହିଲ, ତମର ସବୁ କଥାକୁ ମୁଁ ମାନିଥିଲି। ଏମିତିକି ତମ ଜୀବନରୁ ମୁଁ ବହୁତ ଦୂରକୁ ପଳେଇ ଆସିଥିଲି। ହେଲେ ଏବେ ତମର ସ୍ତ୍ରୀ ହବାର ଅଧିକାର ବି ତମେ ମୋଠୁ ଛଡ଼େଇ ନଉଛ ରୂପ।
ରୂପମ ବାବୁ ଆପଣଙ୍କ ଏଗେନଷ୍ଟରେ ଡିଭୋର୍ସ ଫାଇଲ୍ କରିଛନ୍ତି।
ହଁ, ଛଡ଼େଇ ନେଇଛି, କାହିଁକି ନା ମୁଁ ତମକୁ ମୋ ଲାଇଫରେ ଟିକେ ବି ଜାଗା ଦେବା ପାଇଁ ଚାହେଁନି। ଡିଭୋର୍ସ, ତମ ପାଖରୁ ମୁଁ ଡିଭୋର୍ସ ଚାହେଁ। Yes, I want divorce. କାହିଁକିନା ମୁଁ ତୁମକୁ ଘୃଣା କରେ, ଘୃଣା କରେ, ମୁଁ ତମକୁ ଘୃଣା। ବହୁତ ଭଲ ପାଉଥିଲି ତମକୁ, ବହୁତ, ନିଜ ଜୀବନଠୁ ଅଧିକା ଭଲ ପାଉଥିଲି ତମକୁ, ବହୁତ ବିଶ୍ୱାସ କରୁଥିଲି। ହେଲେ ତମେ ମାରିଦେଲ, ତମେ ମୋ ବାପାଙ୍କୁ ମାରିଦେଲ। You are a murderer. ତମେ ମୋ ପାଖରୁ ମୋ ବାପାଙ୍କୁ ଛଡ଼େଇ ନେଇଛ, ମୋ ସବୁ ଖୁସିକି ଛଡ଼େଇ ନେଇଛ, ମାରି ଦେଇଛ ମୋ ବାପାଙ୍କୁ। ୟେସ୍, ତମେ ମୋ ବାପାଙ୍କୁ ମାରି ଦେଇଛ, ମାରିଦେଲ ବାପା।
ତମେ ତ କେବେଠୁ ମୋତେ ଭୁଲି ସାରିଛ ରୂପମ, ଆଉ ଏବେ ଡିଭୋର୍ସ ପଠେଇ ଆମ ଭିତରେ ଥିବା ଟିକକ ସମ୍ପର୍କକୁ ବି ତମେ ଶେଷ କରିଦେଇଛ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା।
ରୂପମ ବାବୁ ଆପଣଙ୍କ ଏଗେନଷ୍ଟରେ ଡିଭୋର୍ସ ଫାଇଲ୍ କରିଛନ୍ତି।
ହେଲେ ଓଠ ସେ ଖୋଲେ ନା, ମରିଗଲେ ଖୋଲା ଥିବ ଏ ଆଖି। ସାଥିରେ ସାଥିରେ ପଡ଼ିବନି ପଲକ ମନ ଦେଖି, ତତେରେ ତତେରେ ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ତମ ମନରେ ଥିବା ମୋ ପାଇଁ ସନ୍ଦେହ ମୁଁ ଦୂର କରିପାରନ୍ତି କି ରୂପ? ଆମ ଭିତରେ ଥିବା ସମ୍ପର୍କକୁ ମୁଁ ବଞ୍ଚେଇ ରଖିପାରିଥାନ୍ତି କି? ଆପଣଙ୍କୁ କଥା ଦଉଛି ଜେଜେମା, ରୂପମଙ୍କ ଜୀବନରେ କେବେ ବି ପାଚେରୀ ଠିଆ ହେବିନି। ମୁଁ ଆଉ କିଛି ବି ବଦଳେଇ ପାରିବିନି, କିଛି ବି ନାହିଁ। କିନ୍ତୁ ଗୋଟିଏ ଡର ମୋ ମନ ଭିତରେ ରହିଗଲା ସାରା ଜୀବନ, ସାରା ଜୀବନ ତମ ହୃଦୟରେ ମୋ ପାଇଁ କେବଳ ଘୃଣା ହିଁ ଘୃଣା ରହିଲା ରୂପ, କେବଳ ଘୃଣା ହିଁ ରହିଲା। ବିଶ୍ୱାସ କର ରୂପ, ମୁଁ ସେତେବେଳେ ବି ତମର ଖୁସି ଚାହୁଁଥିଲି, ଆଉ ଆଜି ବି ତମର ଖୁସି ହିଁ ଚାହୁଁଛି, କେବଳ ଖୁସି ହିଁ ଚାହୁଁଛି।
ଏଇ ଡିଭୋର୍ସ କେମିତି ଅଟକେଇବାକୁ ପଡ଼ିବ କିଛି ବି ବୁଝି ହେଉନି। କେବଳ ଗୋଟିଏ ରାସ୍ତା ଅଛି, ଯାହା କନିକା ଜେଜେମା କହିଥିଲେ।
ତାରିଣୀ, ତୁ ମୋ ସହିତ ଥରଟେ ଖାଲି ହାତ ମିଶେଇକି ଦେଖ। ମୁଁ ତୋତେ କଥା ଦଉଛି, ତୋ ବାପା ସହିତ ସେ ଫୁଲେ ଆଣ୍ଟିର ବାହା ହେବା ତ ଦୂରର କଥା, 7 ଜନ୍ମ ଚେଷ୍ଟା କଲେ ବି ସେ ଏ ଘରେ ପାଦ ଦେଇପାରିବନି।
ସେ କଥା ତ ଠିକ୍। କନିକା ଜେଜେମା ଆଉ ମୁଁ, ଆମେ ଦି ଜଣ ଯେତେବେଳେ ମିଶିଯାଇଛୁ, ଆମେ ଚାହିଁଲେ ବହୁତ କିଛି କରିପାରିବୁ। କିନ୍ତୁ ଏପଟେ ବଡ଼ ଜେଜେମାଙ୍କୁ ମା କଥା ଦେଇସାରିଛନ୍ତି, କୌଣସି ପରିସ୍ଥିତିରେ ବି ମା ପାପାଙ୍କ ରାସ୍ତାରେ ବାଧା ହେଇକି ଠିଆ ହେବେନି ବୋଲି। କିନ୍ତୁ ମା ଆଉ ପାପାଙ୍କୁ ଆମେ କେମିତି ଏକାଠି କରେଇବୁ?
ତାରା, ତାରା, ତାରା!
ତାରା ନୁହେଁ ବି, ତାରିଣୀ କହ, ତାରିଣୀ।
ସରି ସରି ସରି, ମୁଁ ତ ଭୁଲି ଯାଇଥିଲି।
ହଉ ଛାଡ଼, କ'ଣ କହ।
ମୋର ଆଜି ତାରିଣୀ କଥା ବହୁତ ମନେ ପଡୁଛି। ପ୍ଲିଜ୍ ମୋତେ ତା ସହିତ ଆଜି ଦେଖା କରେଇଦେ ନା, ପ୍ଲିଜ୍ ତାରା, ପ୍ଲିଜ୍।
ମୁଁ ତୋତେ କହିଥିଲି ନା ବୀର, ଆଉ ଅଳ୍ପ ଦିନ ଭିତରେ ମୁଁ ତୋତେ ତା ସାଙ୍ଗରେ ଦେଖା କରେଇଦେବି। ସେଠି ତୁ ତା ସାଙ୍ଗରେ ମନ ଭରି କଥା ହବୁ।
ପ୍ଲିଜ୍ ତାରା, ତୁ ମୋତେ ତା ସହିତ ଦେଖା କରେଇଦେ ନା, ଆଜି ଦେଖା କରେଇଦେ ନା। ତୁ ତ ନିଜେ ଜାଣିଛୁ, ସିଏ ଏଠି ଯେତେବେଳେ ଥିଲା ମୁଁ ତାକୁ ଟିକେ ବି ଚିନ୍ତା କରିବାକୁ ଦଉନଥିଲି, ଆଉ ସିଏ କେବେ ବି ମନ ଦୁଃଖ କରି ବସୁନଥିଲା। ତୁ ଏଠି ମନ ଦୁଃଖ କରି ବସୁ ବସୁ, ତା ସାଙ୍ଗ ପୁଣି ସେ ସେଠି। ତାକୁ ବୁଝିବା ପାଇଁ ମୁଁ ତା ପାଖରେ ନାହିଁ। ମତେ ବହୁତ ଖରାପ ଲାଗୁଛି ତାରା। ନିଶ୍ଚୟ ମୋ ସୁନା ଭଉଣୀ ସେଠି ମତେ ବହୁତ ମନେ ପକଉଥିବ। ପ୍ଲିଜ୍ ତାରା, ମତେ ତା ସହିତ ଟିକେ ଦେଖା କରେଇଦେ ନା, ପ୍ଲିଜ୍ ତାରା।
ମୁଁ ତୋ ଫିଲିଂ ବୁଝିପାରୁଛି ବୀର। ତାରିଣୀ ବି ତୋ କଥା ସବୁବେଳେ କୁହେ। ଆଉ ଜାଣିଛୁ ବୀର, ରାକ୍ଷୀ ପୂର୍ଣ୍ଣିମା ଦିନ ତୁ ପ୍ରଥମ ଯେଉଁ ରାକ୍ଷୀ ବାନ୍ଧିଥିଲୁ, ସେଟା ମୁଁ ବାନ୍ଧି ନଥିଲି, ତାରିଣୀ ବାନ୍ଧିଥିଲା।
ତୁ ସତ କହୁଛୁ ତାରା? ତାରିଣୀ ମୋର ଏତେ ପାଖକୁ ଆଇଥିଲା, ହେଲେ ମୁଁ ଟିକେ ବି ଜାଣିପାରିଲିନି।
ହଁ ବୀର, ସେତେବେଳେ ତୁ ମୋ ବାବଦରେ କିଛି ଜାଣିନଥିଲୁ, ସେଇଥିପାଇଁ ସେସବୁ କଥା ମୁଁ ତୋତେ କହୁନଥିଲି। ଆଉ ପରେ ରୁମ୍କୁ ଆସିଲା ପରେ ଯେଉଁ ଦ୍ୱିତୀୟ ରାକ୍ଷୀ ବାନ୍ଧିଲୁ,
ହଁ,
ସେଇ ରାକ୍ଷୀଟା ମୁଁ ବାନ୍ଧିଥିଲି।
ଓ, ତା ମାନେ ମୋ ହାତରେ ଯୋଉ ଦିଟା ରାକ୍ଷୀ ବନ୍ଧା ହେଇଥିଲା, ତା ଭିତରୁ ଗୋଟେ ତୁ ବାନ୍ଧିଥିଲୁ ଆଉ ଗୋଟେ ତାରିଣୀ ବାନ୍ଧିଥିଲା। ଦେଖିଲୁ ତ ମୋ ସୁନା ଭଉଣୀ କେତେ ଭଲ, ମୋ ହାତରେ ରାକ୍ଷୀ ବାନ୍ଧିବ ବୋଲି କେତେ ଦୂରରୁ ଆସିଥିଲା, ବିପଦକୁ ବି ଡରୁନଥିଲା ସିଏ। ପ୍ଲିଜ୍ ତାରା, ତୁ ମନା କରନି, ଏବେ ତ ତା ସହିତ ମତେ ଟିକେ କଥା କରେଇଦେ ନା, ପ୍ଲିଜ୍ ତାରା।
ନାଇଁ ବୀର, ସମୟ ଆସିନି। ଠିକ୍ ସମୟ ଆସିଲେ ମୁଁ ତୋତେ ନିଜେ ନେଇ ତା ସାଙ୍ଗରେ କଥା କରେଇଦେବି।
ତୋର ହୃଦୟ ବୋଲି କିଛି ନାହିଁ ମୁଁ ଦେଖୁଛି। ତୋ ଜାଗାରେ ଯଦି ତାରିଣୀ ଥାନ୍ତା ନା, ମୋର କୌଣସି ରିକ୍ୱେଷ୍ଟକୁ ବି ସେ ମନା କରିନଥାନ୍ତା।
ବୀର।
ଡାକୁଛୁ କ'ଣ ପାଇଁ?
ନାଇଁ ମାନେ ଫୋନ୍ ତ ଏଠି ନାହିଁ ନା।
ଫୋନ୍ ତ ଲିଭିଂ ରୁମ୍ରେ ଅଛି ନା। ଚାଲ ଚାଲ ଚାଲ।
ଇଏ ବହୁତ ରିସ୍କି, ଦେଖି ଯାଇ। ହଁ, କାହିଁକି ନା ତୁ ଯୋଉ ଭଳିଆ ପିଲା, ଘର ସାରା ସମସ୍ତେ ଜାଣିଯିବେ, ବୁଝିଲୁ ତ?
ତୁ ଟେନସନ୍ ନେନି, ମୁଁ ସବୁ ମ୍ୟାନେଜ୍ କରିଦେବି।
ମୁଁ ଦେଖିବାନି। ଦେଖି ଯାଇକି ଯାଉନୁ। କହିଲା କ'ଣ ନା ସବୁ କିଛି ମ୍ୟାନେଜ କରିଦେବି।
ଓ ତୁ ଛାଡ଼, ତୁ ଚାଲ, ମୁଁ ଠିକ୍ ଅଛି, ଚାଲ ଚାଲ, ମୁଁ ଠିକ୍ ଅଛି, ଚାଲ।
ଚୁପ୍ ରହ, ସମସ୍ତେ ଜାଣିଯିବେ। ଅଧିକ ହେଲେ ଏଇଆ ହିଁ ହୁଏ।
ଆରେ ମୋର କିଛି ହେଇନି, ତୁ ଦେଖିବୁ ତାରିଣୀ ସହିତ କଥା ହେଲା ପରେ ମୁଁ ସବୁ ଭଲ ହେଇଯିବ।
କିଛି ହେଇନି ତାହେଲେ କାଟୁଛି କାହିଁକି?
ଚାଲ ତୁ ଚାଲ, ତୁ ନିଜେ ପାଟି ନିଜେ ପାଟି କରିବେ, ଚାଲ।
ପାଟି କରନି, ଏକଦମ ସାଇଲେଣ୍ଟ।
ଆରେ ତୁ କାଟିଦେଲୁ କାହିଁକି? ଟିକେ ତ ରିଙ୍ଗ ହବାକୁ ଦେ।
ଆରେ ଏଇଟା ଆମର ସିକ୍ରେଟ ହିଣ୍ଟ, ଏବେ ବୁଝିପାରିଲୁ? ଚୁପ୍ ରହ।
ଓ, ଆଗରୁ ତାହେଲେ ଯୋଉ ଥରେ ରିଙ୍ଗ ହେଇ କଟିଯାଉଥିଲା, ତା ମାନେ ସେସବୁ କଲ୍ ତାହେଲେ ତାରିଣୀ କରୁଥିଲା। ଆରେ ଜଲ୍ଦି କଲ୍ କରନା, ମୁଁ ଆଉ ଅପେକ୍ଷା କରିପାରୁନି।
ଠିକ ଅଛି, ଠିକ ଅଛି, ଟିକେ ଚୁପ୍ ହେଇପାରୁନୁ? ହଁ ତାରା, କହ। ତାରିଣୀ, ମୁଁ ସେଠୁ ଆସିଗଲା ପରେ କ'ଣ କ'ଣ ସବୁ ହେଲା? ହବ ଆଉ କ'ଣ, କ୍ରିସ୍ ଅଙ୍କଲ ପାପାଙ୍କ ସାଙ୍ଗରେ କଥା ହେବାକୁ ଯାଉଥିଲେ, କିନ୍ତୁ ମା ରାଣ ପକେଇକି ତାଙ୍କୁ ଅଟକେଇ ଦେଲେ। ପାପାଙ୍କ ସାଙ୍ଗରେ ଦେଖା କରିବା ପାଇଁ ମନା କରିଦେଲେ ତାଙ୍କୁ। ତାହେଲେ ଏବେ କ'ଣ ହବ? କ୍ରିସ୍ ଅଙ୍କଲ ଆମକୁ କାଲି ଗୋଟେ ସିକ୍ରେଟ୍ ଜାଗାରେ ଦେଖା ହେବା ପାଇଁ କହିଛନ୍ତି। ତତେ ବି ଏ ବିଷୟରେ ଜଣେଇ ଦେବାକୁ କହିଥିଲେ। ଯାହା ହଉ ତୁ ଫୋନ୍ କଲୁ। ସେଇଠି ହିଁ ଆମେ କିଛି ଗୋଟେ ପ୍ଲାନ୍ କରିବା। ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଇକି ସେଠି ପହଞ୍ଚିଯିବି।
ତାରା, ମୋତେ ତ ଟିକେ ତାରିଣୀ ସହିତ କଥା ହେବାକୁ ଦେ। ତୁ କ'ଣ ସବୁଦିନ କଥା ହେଇଯିବୁ?
ଦଉଛି ଦଉଛି। ତାରିଣୀ, ତୋ ସାଙ୍ଗରେ ବୀର କଥା ହବ ବୋଲି ପୁରାପୁରି ପାଗଳ ହେଇଯାଉଛି। ନେ, ତା ସାଙ୍ଗରେ କଥା ହଉ ଜଲ୍ଦି। ତୁ ତାକୁ କହ ଯାହା କଥା ହେବାର ଅଛି ଜଲ୍ଦି କଥା ହ, ନହେଲେ ମା ଆସିକି ପହଞ୍ଚିଯିବେ। ଜଲ୍ଦି କଥା ହବୁ, ଜଲ୍ଦି କଥା ହଉ।
ଆରେ ତାରିଣୀ, ତୁ କେମିତି ଅଛୁ? ତୁ ଚିନ୍ତାରେ ନାହୁଁ ତ? ତୁ ଭଲ ଅଛୁ ତ? ହଁ, ମୁଁ ସତ କଥା ତ ବହୁତ ମିସ୍ କରୁଥିଲି। ହ୍ୟାଲୋ, ତୁ କିଛି କହୁନୁ କ'ଣ ପାଇଁ? ହ୍ୟାଲୋ ତାରିଣୀ, ହ୍ୟାଲୋ।
ଆରେ ମୋତେ ସିନା କହିବାକୁ ସୁଯୋଗ ଦେଲେ ମୁଁ କ'ଣ କହିବି? ତୁ ତ ଏକାଧାରେ ଗପୁଛୁ ତ ଗପୁଛୁ।
ହଉ ଠିକ୍ ଅଛି, ମୁଁ ଚୁପଚାପ ରହିଲି, ତୁ ଏଥର କହ।
ଏଠି ମାଙ୍କ ପାଖରେ ଭଲରେ ଅଛି ମୁଁ, ହେଲେ ତୋ କଥା ବି ମୋର ବହୁତ ମନେ ପଡ଼ୁଛି ବୀର।
ତାରିଣୀ, ତୁ ଜଲ୍ଦି ଏଠି ଚାଲି ଆସିଲୁ। ଏ ତାରା ବହୁତ ବଦମାସ, ମୋତେ ଟିକେ ବସେଇ ବି ଦଉନି। ତୁ ଭାବିଲୁ, ଯୋଉ ଝିଅ ନେହା ଦିଦିକୁ ହଇରାଣ କରୁଛି, ସେଇ ଝିଅ ମୋ ଅବସ୍ଥା କ'ଣ କରୁଥିବ?
ଏ, ମୁଁ ତୋତେ ହଇରାଣ କରିଛି? କହ ମତେ।
ହେଇ, ଦେଖିଲୁ ତ, ତୋ ଆଗରେ ମୋତେ କେମିତି ଆଖି ଦେଖେଇଲାଣି ଏଠି।
ତାରା, କାହା ସହିତ କଥା ହଉଛୁ?